Sir, madam.
ହୁଁ, ହଁ, କୁହ।
ମ୍ୟାଡମ୍, ଶୁଣିଛି ଯେ ଏଠି ଘର ଖାଇବା ମିଳୁଛି। କ'ଣ ଏଇଟା ସେଇ ଘର କି?
ହଁ, ଏଇଠି।
ବର୍ତ୍ତମାନ ଏଠି ଜଳଖିଆ ପାଇଁ କିଛି ଅଛି କି?
ହଁ, ଅଛି ନା, ଭିତରକୁ ଆସ।
Okay madam.
ବସନ୍ତୁ ନା।
ଓକେ।
ଖାଇବାରେ କ'ଣ ଦରକାର ଆପଣଙ୍କୁ?
ସେମିତିରେ ଖାଇବାରେ କ'ଣ ଅଛି?
ଇଟଲି, ରୁଟି, ଦୋସା ସବୁ ଅଛି।
ଦୋସା ଆଣନ୍ତୁ।
ଦୋସା ବନାଇବା ପାଇଁ 10 ମିନିଟ୍ ଲାଗିବ, ଆପଣ ଟିକେ ଅପେକ୍ଷା କରିବେ?
ତ ପୁଣି ରେଡି କ'ଣ ଅଛି?
ଇଟଲି ଅଛି, ଗରମ ଗରମ ଇଟଲି।
ହଁ, ଠିକ୍ ଅଛି, ଇଟଲି ନେଇକି ଆସନ୍ତୁ।
ଆଜ୍ଞା, ନେଇକି ଆସୁଛି।
ହଁ।
ନିଅନ୍ତୁ, ଖାଆନ୍ତୁ।
ହଁ। ଟିଫିନ୍ ତ ପୁରା ଜବରଦସ୍ତ ହେଇଛି, ବହୁତ ସ୍ୱାଦିଷ୍ଟ। ବହୁତ ହୋଟେଲରେ ମୁଁ ଖାଇଛି, ହେଲେ ଏତେ ଟେଷ୍ଟି ଖାଇନି ମୁଁ। ବହୁତ ଟେଷ୍ଟି ହେଇଛି।
ହୁଁ। ଚଟନି କେମିତି ଲାଗୁଛି?
ହୁଁ, ଚଟନି ବି ପୁରା ସୁପର ହେଇଛି।
ହଁ, thank you ଆଜ୍ଞା।
ହାତ କୋଉଠି ଧୋଇବି ମୁଁ?
ବେସିନ୍ ସେପଟେ ଅଛି, ହାତ ଧୋଇ ଦିଅନ୍ତୁ।
କେତେ ଟଙ୍କା ହେଲା?
କେବଳ ତିନିଟା ଇଟିଲି ନା, 30 ଟଙ୍କା ହେଇଛି।
ବାକି ହୋଟେଲ ମାନଙ୍କରେ ତ ଇଟଲିର 20-25 ଟଙ୍କା ରେଟ୍ ଅଛି, ହେଲେ ଆପଣ ଅଛନ୍ତି ଜଣେ ଯେ 10 ଟଙ୍କା ଲେଖା ବିକୁଛନ୍ତି। ଏତେ ଶସ୍ତା କେମିତି?
ଏ ମେସ୍ ମୁଁ ପଇସା ଇନକମ୍ ପାଇଁ ଆରମ୍ଭ କରିନି। ଚାରି ଜଣଙ୍କୁ ଭଲ ଖାଇବା ଦବା ପାଇଁ ମୋର ଇଚ୍ଛା ଥିଲା, ଏଥିପାଇଁ ମୁଁ ଆରମ୍ଭ କଲି।
ହଁ, ଠିକ୍ ଅଛି। ହୁଁ।
50 ଟଙ୍କା। ଏ ନିଅନ୍ତୁ।
ଟେଷ୍ଟରେ କିଛି ବି କମି ନାହିଁ। ଏମିତି ଆଗକୁ ବଢ଼ନ୍ତୁ, ହେଲେ ଟେଷ୍ଟରେ କେବେ କମ୍ପ୍ରମାଇଜ କରିବେନି। ଯଦି କ୍ୱାଲିଟିରେ କମ୍ପ୍ରମାଇଜ କରିବେ, ତାହେଲେ ଆଗକୁ କଷ୍ଟ ହବ।
ମୁଁ କ୍ୱାଲିଟିର କେବେ କମ୍ପ୍ରମାଇଜ କରିପାରିବି ନାହିଁ। ଆଜ୍ଞା, ଆପଣ ଏଇ ଏରିଆରେ କୋଉଠି ରହୁଛନ୍ତି କି?
ହଁ ଆଜ୍ଞା।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଏ ମେସ୍ ବିଷୟରେ କେମିତି ଜଣା ପଇଲା?
ଏଇ ପାଖରେ ଗୋଟେ ପରଫ୍ୟୁମ ଦୋକାନ ଅଛି ନା, ତା ମାଲିକ ମତେ କହିଲା। ସେ କହିଲା, ଏ ଘରେ ଯାଇକି ଖାଇବେ, ଆପଣଙ୍କୁ ବହୁତ ବଢିଆ ଲାଗିବ।
ହୁଁ ହୁଁ
ଆଉ ହେଲ୍ଥ ପାଇଁ ବି ବହୁତ ବଢିଆ ବୋଲିକି କହିଲେ ସିଏ। ଭାବିଲି ଥରେ ଟ୍ରାଏ କରିକି ଦେଖେ, ଆଉ ଏଠି ଥରେ ଖାଇଲା ପରେ ତ ଏବେ ରୋଜ ଡେଲି ଏଠି ଖାଇବି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ।
ଆପଣ ଖରାପ ଭାବିବେନି ତ ମତେ ଗୋଟେ ହେଲ୍ପ କରିପାରିବେ?
କ'ଣ କୁହନ୍ତୁ ନା।
ହୁଁ, ମୁଁ ଏ ଏରିଆରେ ମେସ୍ ଆରମ୍ଭ କରିବା କିଛି ଦିନ ହେଇଛି, ତ ସମସ୍ତଙ୍କୁ ଏ ବିଷୟରେ ଜଣା ନାହିଁ।
ହୁଁ ହୁଁ
ଆଉ ସେଥିପାଇଁ ମେସ୍କୁ ଡେଲି ବହୁତ କଷ୍ଟମର କମ୍ ଆସୁଛନ୍ତି। ତ ବହୁତ ଲୋକ ଆସିକି ଏଠି ଖାଇବେ ତ ମୋ ପରିଶ୍ରମର ରୋଜଗାରରୁ ମୋ ହାତରେ କିଛି ପଇସା ରହିଯିବ। ଯଦି ଆପଣଙ୍କ ସର୍କଲରେ କେହି ବ୍ୟାଚଲର ଥିବେ ତ ମୋ ମେସ୍ର ବିଷୟରେ ତାଙ୍କୁ କିଛି କହିବେ। ଆପଣଙ୍କର ଏ ସାହାଯ୍ୟକୁ ମୁଁ ସବୁଦିନ ମନେ ରଖିବି। ଟିକେ ଟ୍ରାଏ କରନ୍ତୁ ପ୍ଲିଜ୍।
ହଁ, ନିଶ୍ଚୟ। ମୁଁ ମୋ ଫ୍ରେଣ୍ଡ ମାନଙ୍କୁ ଏ ମେସ୍ ବିଷୟରେ ନିଶ୍ଚୟ କହିଦେବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତିରେ ଆଜି ରବିବାର ନା, ଆଜି ଦ୍ୱିପହରକୁ ଅନଲିମିଟେଡ ମିଲ୍ ଅଛି। ଖାଲି ମିଲ୍ ନୁହଁ, ନନଭେଜ ବି ଅନଲିମିଟେଡ ଅଛି ଆପଣଙ୍କ ପାଇଁ। ନନଭେଜ ମିଲ୍ 100 ଟଙ୍କାରେ ଏଠି ଆପଣଙ୍କୁ କୋଉଠି ବି ମିଳିବ ନାହିଁ ମୋ ମେସ୍ ଛଡା, ଆଉ ସେ ବି ପୁଣି ଅନଲିମିଟେଡ। ଆପଣ ଲଞ୍ଚରେ ନିହାତି ଭାବେ ଏଇଠି ଆସିକି ଖାଇବେ।
ଆଜିଠୁ ମୁଁ କେବଳ ଆପଣଙ୍କ ମେସ୍ରେ ହିଁ ଖାଇବି, ଠିକ୍ ଅଛି?
ହୁଁ।
ଆଉ ଆଜି ଲଞ୍ଚ ପାଇଁ ବି ଆସିବି, ଆଉ ଆପଣ ଯୋଉ ଅନଲିମିଟେଡ ମିଲ୍ କଥା କହିଲେ, ତାକୁ ଖାଇକି ବି କହିବି ଯେ କେମିତି ହେଇଛି ଟେଷ୍ଟ।
ଠିକ୍ ଅଛି।
ଆଚ୍ଛା, ମୁଁ ଏବେ ଆସୁଛି ଆଜ୍ଞା।
ହଁ ଆଜ୍ଞା, ଠିକ୍ ଅଛି।
ହଁ।
ହେ ଭଗବାନ, ଆଜି ଗୋଟେ ନୂଆ କଷ୍ଟମର ମିଳିଗଲା।
ଏମିତି ଯଦି ଡେଲି ନୂଆ ନୂଆ କଷ୍ଟମର ଆସିଯିବେ, ତାହେଲେ କିଛି ଦିନରେ ପରମାନେଣ୍ଟଲି ବହୁତ କଷ୍ଟମର ହେଇଯିବେ। ସବୁଦିନ ଯଦି 50ଟା କଷ୍ଟମର ରେଗୁଲାର ଆସିକି ଏମିତି ଖାଇବେ, ଆଉ କିଛି ଅସୁବିଧା ବିନା ମୁଁ ଏ ମେସ୍କୁ ବହୁତ ଭଲରେ ଚଲେଇ ପାରିବି। ମୁଁ ବି ଦି ପଇସା ଇନକମ୍ କରିପାରିବି ଆଉ ଖୁସିରେ ରହିପାରିବି। ଦେଖିବା।
ଶୁଣନ୍ତୁ ମ୍ୟାଡ଼ାମ।
ହଁ?
ଖାଇବା ମେସ୍ ଏଇଟା କି?
ହଁ, ଏଇ ସେ ଘର।
ଓ, ଘରେ ତିଆରି କରୁଛ କି?
ହଁ ଆଜ୍ଞା।
ଏବେ ଖାଇବା ପାଇଁ କିଛି ଅଛି କି?
ହଁ, ଅଛି ନା, ଆସନ୍ତୁ। ବସନ୍ତୁ।
ହଁ।
ଆଜ୍ଞା, ଆପଣ କ'ଣ ଖାଇବେ?
ଖାଇବା ପାଇଁ ଗରମ ଗରମ କ'ଣ ଅଛି?
ଇଟଲି, ଦୋସା ଆଉ ରୁଟି ଅଛି। ଇଟଲି ମୁଁ ଏବେ ବନେଇଛି, ଗରମ ଗରମ ଅଛି। ଯଦି ଦୋସା ଖାଇବେ ତ 10 ମିନିଟ୍ ଟାଇମ୍ ଲାଗିବ। ଆପଣ କ'ଣ ଖାଇବେ କୁହନ୍ତୁ।
ଓ ନୋ, ଏତେ ସମୟ ମୁଁ ୱେଟ୍ କରିପାରିବିନି। ବହୁତ ଜୋରେ ଭୋକ ଲାଗିଲାଣି। ଇଟିଲି ଗରମ ଥିଲା ବୋଲି କହୁଥିଲେ ନା, ତାକୁ ହିଁ ନେଇ ଆସ।
କେତେଟା ଇଟଲି ନେଇକି ଆସିବି?
ଚାରିଟା ଇଟିଲି ନେଇ ଆସ।
ହୁଁ, ଠିକ୍ ଅଛି, ନେଇକି ଆସୁଛି।
ହଁ, ଓକେ। ହଁ।
ନିଅନ୍ତୁ, ଖାଆନ୍ତୁ।
ତୁମର ଭିତରେ ଯଦି କିଛି କାମ ଅଛି କରିଦିଅନ୍ତୁ, ମୁଁ ଖାଇଦେବି।
ଠିକ୍ ଅଛି।
ଓ, ଓକେ। ବେସିନ୍ କୋଉଠି ଅଛି?
ସେପଟେ ଅଛି, ଧୋଇ ପଡ଼ନ୍ତୁ।
ଓକେ।